ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୋଭିଡ କଟକଣା ଯୋଗୁଁ ଏ ବର୍ଷ ଉତ୍ସବ ଫିକା। ଘରେ ଘରେ ନବାନ୍ନ ପାଇଁ ପ୍ରସ୍ତୁତି ଜୋରସୋର। କୃଷିଭିତ୍ତିକ ପରମ୍ପରା ଭାଇଚାରା ପର୍ବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଏହି ଅବସରରେ ପଶ୍ଚିମ ଓଡ଼ିଶାରେ ଏଥର କଟକଣା ଭିତରେ ପାଳନ ହେଉଛି ଗଣପର୍ବ। କରୋନା କଟକଣା କାରଣରୁ ଏଥର ସମସ୍ତେ ଘରେ ପାଳନ କରୁଛନ୍ତି ନୂଆଖାଇ। ଘରେ ଘରେ ମହକି ଉଠିବ ପିଠାପଣାର ବାସ୍ନା। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ମା ମାଟିକୁ କୃତଜ୍ଞତା ଜଣାଇବାର ପର୍ବ। ପ୍ରଥମ ଅମଳ ଧାନକୁ ଇଷ୍ଟଦେବଙ୍କୁ ଭୋଗ ଲଗାଇ ନିଜେ ସେବନ କରନ୍ତି ସମସ୍ତେ। ଏହାସହ ନୂଆଖାଇ ଏକ ଭାଇଚାରାର ପର୍ବ। ପରସ୍ପର ପ୍ରତି ଥିବା ସମସ୍ତ କ୍ରୋଧ, ଆୟୁଷ ଭାବକୁ ପଛରେ ପକାଇ ସମସ୍ତେ ପରସ୍ପର ଶୁଭ ମନାସିବା ସହ ଅଭିବାଦନ କରିଥାନ୍ତି। ଲକଡାଉନ, ସଟ୍ଡାଉନ କଟକଣାରେ ପଡ଼ି ଅନେକ ମଧ୍ୟବିତ୍ତ କୃଷକ ପରିବାର ରୋଜଗାର ହରାଇଥିବା ବେଳେ ପରମ୍ପରା ଓ ସଂସ୍କୃତିକୁ ବହନ କରି ନୂଆଖାଇ ପାଇଁ ଧାର କରଜ କରି ନୂଆ ଖାଇଛନ୍ତି। କରୋନା ପାଇଁ ଅନେକ ପ୍ରକାର କଟକଣା ଲାଗୁ ହୋଇଛି। ଫଳରେ ସାମୂହିକ ନବାନ୍ନ ବାରଣ କରାଯାଇଛି। କେବଳ ଘରେ ଘରେ ହିଁ ଏହି ପର୍ବ ପାଳନ ହେବ, ଅନ୍ୟ ଘରକୁ କେହି ଯାଇପାରିବେ ନାହିଁ। ଅନ୍ୟପଟେ ବହୁ ଲୋକ ଏହି କଟକଣା ଭିତରେ ନିଜ ଘରକୁ ଆସିପାରି ନାହାନ୍ତି। ଫଳରେ ଚଳିତ ବର୍ଷ ନୂଆଖାଇ ବେଶ୍ ଫିକା ହୋଇଯାଇଛି। କିଏ ନୂଆ ଧାନ ତ କିଏ କୁରେଇ ପତ୍ର, ପନିପରିବା ଆଣି ନୂଆ ଖାଇଛନ୍ତି। ମା ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କଲା ପରେ ନିଜ ଇଷ୍ଟଦେବୀ ଦେବତାଙ୍କୁ ମିଠା ପିଠା, ନୂଆ ଧାନ, ନୂଆ ଚୂଡ଼ା ଅର୍ପଣ କଲା ପରେ ନିଜ ନିଜ ଘରେ ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇ ସାରିଲା ପରେ ବଡ଼ମାନଙ୍କଠାରୁ ଆଶୀର୍ବାଦ ଓ ଛୋଟମାନଙ୍କୁ ସ୍ନେହ ଦେବା ବେଳେ କରୋନା କଟକଣା ପାଳନ କରି ନୂଆଖାଇ ପର୍ବକୁ ନେଇ ଲୋକଙ୍କ ମନରେ ବେଶ୍ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଧୁମଧାମରେ ନହେଲେ ବି ସୁରୁଖୁରୁରେ ନୂଆଖାଇ ପର୍ବକୁ ପାଳନ କରିଛନ୍ତି। ପଶ୍ଚିମ ଓଡ଼ିଶାବାସୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ନବାନ୍ନ ପାଇବାରୁ ବଞ୍ଚିତ ରହିବେ। ତେବେ ସମସ୍ତଙ୍କୁ ସୋସିଆଲ ମିଡିଆ, ଫେସବୁକ୍ ଜରିଆରେ ମାଙ୍କ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।